ସାର୍, ଏ ବର୍ଷ ପଳାଶୁଣୀ ସ୍ୱତନ୍ତ୍ର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ରାଜଧାନୀରେ। କଣ କହିବେ, ଏ ବର୍ଷ କେତେ କଣ ବଜେଟ୍ ରହିଛି, କଣ କଣ ଖର୍ଚ୍ଚ ରହୁଛି?
ଆମର ଖର୍ଚ୍ଚ 40 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ବଜେଟଟା 40 ଲକ୍ଷ ଟଙ୍କା। ସ୍ୱତନ୍ତ୍ର ଆକର୍ଷଣ ହେଉଛି ଚାନ୍ଦି ମୁକୁଟଟେ କରିଛୁ ଆଉ ଗେଟ୍ଟା କରିଛୁ। ସ୍ୱତନ୍ତ୍ର ଆକର୍ଷଣ ଗେଟ୍ଟା ବି ଅଛି, ସୁନ୍ଦର ଲାଗୁଛି। ଭକ୍ତମାନଙ୍କର ଯାହା କହିବା କଥା।
ଦର୍ଶକ ପାଇଁ କଣ କଣ, ମାନେ ଭକ୍ତମାନେ ଯୋଉ ଆସିବେ ତା ପାଇଁ କେମିତି କଣ ଆପଣଙ୍କ ଆଇନ ଶୃଙ୍ଖଳା ବ୍ୟବସ୍ଥାଠୁ ଆରମ୍ଭ କରି ଭଲେଣ୍ଟିୟର ମାନେ କଣ କେମିତି ଅଛନ୍ତି?
ଭକ୍ତମାନେ ଯେଉଁ ଆସିବେ ତାଙ୍କ ପାଇଁ ଆମ କମିଟିର ଭଲେଣ୍ଟିୟର ଭାଇମାନେ ଅଛନ୍ତି, 80-90 ଜଣ ଭଲେଣ୍ଟିୟର ଭାଇ ଅଛନ୍ତି। ଆଉ ପ୍ରଶାସନ ତରଫରୁ ସେମାନଙ୍କୁ ସୁରକ୍ଷା ଦେବା ଲାଗି କରାଯାଇଛି। ଆଉ ବିଶେଷ ଥାଏ ଆମ କମିଟିର ପ୍ରେସିଡେଣ୍ଟ, ସେକ୍ରେଟାରୀ, ଭାଇସ୍ ପ୍ରେସିଡେଣ୍ଟ, ସେମାନେ ସୁରକ୍ଷାରେ କଡ଼ାକଡ଼ି ନଜର ଦେଇଥାନ୍ତି। ଆଉ ଭକ୍ତମାନଙ୍କ ପାଇଁ ଆମେ ସ୍ୱତନ୍ତ୍ର ବ୍ୟବସ୍ଥା କରିଥାଉ। ଅଷ୍ଟମୀ ଦିନ ଆମେ ପ୍ରାୟ 2000 ଲୋକଙ୍କୁ ପ୍ରସାଦ ସେବନ କରିଥାଉ। ସେମାନେ ଚାରୁ ଅନ୍ନ ଥାଏ। ଆଉ ଆମର ଭସାଣି ଯେଉଁଦିନ ଥାଏ ସେଦିନ ପ୍ରାୟ 5-6 ହଜାର ଲୋକଙ୍କ ପାଇଁ ବ୍ୟବସ୍ଥା କରାଯାଇଥାଏ। ପ୍ରସାଦ ସେବନ କରିବା ଲାଗି ବ୍ୟବସ୍ଥା କରାଯାଇଥାଏ। ଭକ୍ତମାନଙ୍କ କେମିତି ଶାନ୍ତି ଶୃଙ୍ଖଳା ସେଥିପାଇଁ ଗୁରୁତ୍ୱରେ ଆମେ ଦେଇଥାଉ।
ଆଚ୍ଛା, ଏ ବର୍ଷ ଯେ ଆପଣଙ୍କର ମେଲୋଡି କେମିତି କଣ ରହିଛି, ମେଲୋଡିରେ କଣ ଆକର୍ଷଣ ରହିଛି?
ମେଲୋଡ଼ି 4 ରାତି, 3 ରାତି ମେଲୋଡ଼ି ହେବ। ସପ୍ତମୀ, ଅଷ୍ଟମୀ, ନବମୀ ମେଲୋଡ଼ି କରାଯିବ। ଆଉ ଦଶମୀ ଦିନ ଆମର ଭଜନ ରଖିଛୁ ଦଶମୀ ଦିନ।
ମେଲୋଡିରେ ଯେମିତି ସମସ୍ତେ କିଏ କିଏ ବଡ଼ ବଡ଼ ଆଇଟମ୍ ଗାର୍ଲକୁ ଡାକୁଛନ୍ତି କିମ୍ବା ଭଲ ସିଙ୍ଗର?
ଆମର ମେଲୋଡ଼ିରେ ଅଛନ୍ତି ଅଭିଜିତ ମଜୁମଦାର ଆସିବ ଅଷ୍ଟମୀ ଦିନ। ଆଉ ତାପରେ
ଆଉ କିଏ ସିଙ୍ଗର, ଭଲ ସିଙ୍ଗର ଆଉ ଆସୁଛନ୍ତି କିଏ ଡ୍ୟାନ୍ସର? ଅଭିଜିତ ମଜୁମଦାରଙ୍କୁ ଆପଣ ଡାକୁଛନ୍ତି?
ଆଜ୍ଞା।
ତା ସହିତ କହିବେ କି ଆପଣ ଏ ବର୍ଷ ଯୋଉ ପୂଜା 40 ଲକ୍ଷ ଟଙ୍କା ପାଖାପାଖି ଖର୍ଚ୍ଚ କରୁଛନ୍ତି, ଯେ ଏଥିରେ ଆପଣଙ୍କର ଯେତେ ଦର୍ଶକ ଆସିବେ କିମ୍ବା ଭକ୍ତ ଆସିବେ, ଭୁବନେଶ୍ୱର ପ୍ରଥମରୁ ଆପଣଙ୍କର ଦେଖିବେ ପ୍ରଥମ ମୂର୍ତ୍ତି ଆପଣଙ୍କର ସବୁ ବର୍ଷ ଆକର୍ଷଣ ହୁଏ, ଏ ବର୍ଷ ମଧ୍ୟ ସେମିତି ହେଇଛି?
ହଁ, ଏ ବର୍ଷ ବି ସେମିତି ମୂର୍ତ୍ତି ଅଛି। ମା ଆମ ପିଠରେ ମାଙ୍କର ଏଇଠି ମା ଖଣ୍ଡେଶ୍ୱରୀ ଅଛନ୍ତି। ପ୍ରତିବର୍ଷ ମା ଖଣ୍ଡେଶ୍ୱରୀଙ୍କ ଆଶୀର୍ବାଦରୁ ଆମର ପ୍ରତିବର୍ଷ ଆମେ ଭାବୁ ଯେ ମା ଆସି ଆମ ପାଖରେ ଠିଆ ହେଇଯାଉଛନ୍ତି। ତେଣୁ ଆକର୍ଷଣ, ବିଶେଷ ଆକର୍ଷଣ ଲାଗେ। ଆମେ ଏ ବର୍ଷ ବି ସେହିପରି ଆମକୁ ଲାଗୁଛି ମା ଆମ ପାଖରେ।
କାରିଗର କୋଉଠୁ ଆସିଥିଲେ କଟକରେ?
କଟକରୁ କାରିଗର ଆସିଥିଲେ। କଟକରୁ କାରିଗର ଆସିଥିଲେ କି ସମ ବେହେରା, ଧନେଶ୍ୱର। ୟୁରୋପର ଭାଟିକାନ ସିଟି ଗେଟ୍ରେ ଆମର ଆଧାରିତ ହୋଇଛି।
ଆମର ସବୁ କଟକରେ ଚାନ୍ଦି ମେଢ଼ ଅଛି, ସୁନା ମେଢ଼ ଅଛି, ତ ତାକୁ ଟକ୍କର ଦେଇକି ଭୁବନେଶ୍ୱରରେ ପଳାଶୁଣୀ ପୂଜା ମଣ୍ଡପ ଦର୍ଶକଙ୍କୁ ତାଠୁ ଉପରକୁ ଯାଇକରି କରିପାରିବ?
ହଁ, ଆମର ଆଜ୍ଞା ଏ ବର୍ଷ ଚାନ୍ଦି ମେଢ଼ଟିଏ କରିଛୁ, ମାତ୍ର ତିନୋଟି ମୂର୍ତ୍ତିର କରିଛୁ। ମା ଦୁର୍ଗାଙ୍କର କରିଛୁ, ଲକ୍ଷ୍ମୀଙ୍କର କରିଛୁ, ସରସ୍ୱତୀଙ୍କର କରିଛୁ। ଫେର ଚିନ୍ତା କରୁଛୁ ମାଆଙ୍କ ଆଶୀର୍ବାଦ ରହିଲେ ଆର ବର୍ଷକୁ ଯେମିତି ଆଉ ତିନୋଟି ମୁକୁଟ କରିପାରିବୁ।
ଓଡ଼ିଆ ଭକ୍ତଙ୍କ ପାଇଁ କଣ କହିବେ ଆପଣ? ଓଡ଼ିଶାର ଭକ୍ତଙ୍କ ପାଇଁ କଣ କହିବେ ପୂଜା ଅବସରରେ?
ଶାନ୍ତି ଶୃଙ୍ଖଳାରେ ପୂଜା ଟିକେ ସୁରୁଖୁରୁରେ ସାରିବା ଲାଗି ମୋର ଓଡ଼ିଶାର ମାନେ ପ୍ରତ୍ୟେକ ପୂଜା କମିଟିର ସମସ୍ତ ଭାଇମାନଙ୍କୁ ମୋର ଅନୁରୋଧ, ସେମାନେ ଯେମିତି ସମସ୍ତେ ହସ ଖୁସିରେ ଆସନ୍ତୁ, ହସ ଖୁସିରେ ଯାଆନ୍ତୁ, ଏହି ହିଁ ମୋର କାମନା ମାଆଙ୍କ ପାଖରେ।
ଆପଣ ଦେଖିବେ ଯେ ସବୁବେଳେ ଚୋରି ହୁଏ ପୂଜାରେ, ଚୋରମାନେ ଫାଇଦା ଉଠେଇବାକୁ ଚାହିଁକି ବସିଥାନ୍ତି, ତ ତାକୁ ରୋକିବା ପାଇଁ ପଳାଶୁଣୀ ପୂଜା କମିଟି କଣ?
ଆଜ୍ଞା, ଆମର ସିସି କ୍ୟାମେରା ଲାଗିଛି, ଚୋରମାନଙ୍କୁ ଅଟକାଇବା ଲାଗି ସିସି କ୍ୟାମେରା ଲାଗିଛି। ତାପରେ ସାଧା ପୋଷାକରେ ଆମର ଭଲେଣ୍ଟିୟର ଭାଇମାନେ ଥାଆନ୍ତି। ସେମାନେ ପୋଲିସ ପ୍ରଶାସନ ତରଫରୁ ସାଧା ପୋଷାକରେ ବୁଲୁଥାନ୍ତି ସେମାନଙ୍କୁ ଉଦ୍ଧାର କରିବା ପାଇଁ।